ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଛି, ବଡ଼ବିଲ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପେଟ୍ରୋଲ ଢାଳି ମାରିବାକୁ ଉଦ୍ୟମ ବିଫଳ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା କାର୍ଯ୍ୟାଳୟରେ ଥିବା ସମୟରେ ସନ୍ଧ୍ୟା ସମୟରେ ବଡ଼ବିଲ ବାସିନ୍ଦା ଅଭିଷେକ ଗୁପ୍ତା ନାମକ ବ୍ୟକ୍ତି ପେଟ୍ରୋଲ ଢାଳି ପୋଡ଼ିବାକୁ ଉଦ୍ୟମ କରିଥିଲେ। ଦୁଇଥର ନିଆଁ ନ ଲାଗିବାରୁ ବିଫଳ ହେବା ପରେ କାର୍ଯ୍ୟାଳୟର ଷ୍ଟାଫ୍ମାନେ ଆସି ଉକ୍ତ ବ୍ୟକ୍ତିଙ୍କୁ କାବୁ କରିନେଇଥିଲେ ଓ ପରେ ବଡ଼ବିଲ ପୋଲିସ ପହଞ୍ଚି ଉକ୍ତ ବ୍ୟକ୍ତିଙ୍କୁ ଥାନାକୁ ନେଇ ଅଧିକ ତଦନ୍ତ ଚଳାଇଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଛି, ବଡ଼ବିଲ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପେଟ୍ରୋଲ ଢାଳି ମାରିବାକୁ ଉଦ୍ୟମ ବିଫଳ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା କାର୍ଯ୍ୟାଳୟରେ ଥିବା ସମୟରେ ସନ୍ଧ୍ୟା ସମୟରେ ବଡ଼ବିଲ ବାସିନ୍ଦା ଅଭିଷେକ ଗୁପ୍ତା ନାମକ ବ୍ୟକ୍ତି ପେଟ୍ରୋଲ ଢାଳି ପୋଡ଼ିବାକୁ ଉଦ୍ୟମ କରିଥିଲେ। ଦୁଇଥର ନିଆଁ ନ ଲାଗିବାରୁ ବିଫଳ ହେବା ପରେ କାର୍ଯ୍ୟାଳୟର ଷ୍ଟାଫ୍ମାନେ ଆସି ଉକ୍ତ ବ୍ୟକ୍ତିଙ୍କୁ କାବୁ କରିନେଇଥିଲେ ଓ ପରେ ବଡ଼ବିଲ ପୋଲିସ ପହଞ୍ଚି ଉକ୍ତ ବ୍ୟକ୍ତିଙ୍କୁ ଥାନାକୁ ନେଇ ଅଧିକ ତଦନ୍ତ ଚଳାଇଛି। ପୁଣି ଥରେ କହି ରଖୁଛୁ।